ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ସକାଳୁ ସକାଳୁ ଉଠିକି ନଦୀ ଆଡ଼େ ଟିକେ ବୁଲିବାକୁ ଆସିଲି। ଦେଖିଲେ ନଦୀ ପ୍ରବଳ ବଢ଼ୁଛି। ଆଉ ଆମେ ଦୁଇ ଜଣ ଆସିଥିଲୁ, ସନ୍ତୋଷର ମୋର। ନଦୀ ପ୍ରବଳ ବଢ଼ୁଛି। ଆମେ ନିତ୍ୟକ୍ରମ ସାରିକି ବର୍ତ୍ତମାନ ଘରକୁ ଯିବୁ। ଦେଖିପାରୁଥିବେ ନଦୀ କେତେ ମାତ୍ରାରେ ବଢ଼ୁଛି। ଦେଖିପାରୁଥିବେ ନଦୀ କେତେ ମାତ୍ରାରେ ବଢ଼ୁଛି। ବର୍ତ୍ତମାନ ଗାଁକୁ ପଶିବା ପରିସ୍ଥିତିରେ ନଦୀ ଏକୁଳ ସେକୁଳ ଛୁଉଁଛି। ଦେଖାଯାଉ, ଚାଲ ଘରକୁ ଯିବା, ଦେଖିବା ପରେ 2 ଘଣ୍ଟା ପରେ ଛାଡ଼ିକି ଆସିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଲେଟ୍ ହେଇଗଲାଣି, ଘରକୁ ଫେରିଲିଣି, ଲେଟ୍ ହେଇଗଲାଣି। ମୋ ବାପା ରାଗିକି ମୋତେ ଗାଳି କଲେଣି। ଯେହେତୁ କେହି ନାହାନ୍ତି, ଆମ ବାପ ପୁଅ 2 ଜଣ, ଆଉ ରୋଷେଇ ତ ଯାହାହେଲେ ମୋତେ କରତେ ପଡ଼ୁଛି। ସେଥିପାଇଁ ବାପା ରାଗିକି ମୋତେ ଫୋନ୍ କରି ଶୋଧିଲେଣି। ମୁଁ ସେଇଥିପାଇଁ ପଳେଇ ଆସୁଛି। ଦେଖାଯାଉ ବାପା ଘରେ କ'ଣ କହୁଛନ୍ତି। ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚି ସାରିଛି। ମୋ ବାପା ନାହାନ୍ତି, ବାପା କୁଆଡ଼େ ଯାଇଛନ୍ତି ବୁଲତେ, ମୋତେ ରାଗିକି ଶୋଧିଛନ୍ତି। ଆଉ ତରକାରୀଟି ମୁଁ କରିବି। ଯାହା ହଉ ଅଛି, ବୋଇତାଳୁ, ବାଇଗଣ, ଜହ୍ନି, କଦଳୀ ହେରିକା ଅଛି, ସବୁ ପକେଇକି ତରକାରୀ କରିଦେବି। ବାପା ନାହାନ୍ତି। ଦେଖିପାରୁଥିବେ ବୋଇତାଳୁ, ବାଇଗଣ, କଦଳୀ, ଜହ୍ନି। ଆମେ 2 ଜଣ ମଣିଷ କେତେ ଖାଇବୁ? ଏତିକି ଆମେ ରୋଷେଇ କରିବୁ। ଚାଲନ୍ତୁ, ଆକୁ କାଟି କୁଟା ଦେଇକି ରୋଷେଇ କରିଦେମି। ବାପା ତାଙ୍କର ତ ଖାଇକି ଯିବେ। ସବୁ ପନିପରିବା କାଟି ଦେଇଛି, ବର୍ତ୍ତମାନ ଆକୁ ତରକାରୀ କରିବି। ଏକା ତ କରିମି, ଆଉ ଦେଖାଯାଉ ଯାହା ଆସିବ ସେମିତି କରିଦେମି। ଆଉ 2 ଜଣ ତ ମଣିଷ, ଆଉ କହିବ କିଏ ଅଛି, ଆମେ 2 ଜଣ ଖାଇଦେବୁ ସେମିତି। ଆଉ ଦେଖିପାରୁଥିବେ, ମୁଁ ଦାନ୍ତ ଘଷି ନଥିଲି, ଡରରେ ମୁଁ ଆସି ସେମିତି କଟାକଟି କରିଦେଇଥିଲି। ଆଉ ବର୍ତ୍ତମାନ ଏବେ ବ୍ରସ୍ ଟିକେ କରିଦେମି। କରିଦେଇକି ତରକାରୀ ତ ବସେଇଛି, ବ୍ରସ୍ଟା କରିଦେଇକି ତରକାରୀଟା ଦେଖିବି। ଆଉ ବର୍ତ୍ତମାନ ତରକାରୀ ହେଇଯାଇଛି। ମୁଁ ଗାଧେଇ ଆସେ, ଗାଧେଇ ଆସିକି ଭାତ ଖାଇମି। ବର୍ତ୍ତମାନ ଏବେ ଗାଧେଇ ପଡ଼ିମି। 9ଟା ହେଲାଣି, ଗାଧେଇ ପଡ଼ିମି। ଗାଧେଇ ପଡ଼ିକି ଖାଇଦେବା। ଖାଇଦେଇ ଦେଖିବା କ'ଣ କରିବା। ଆଉ ଗାଧେଇ ଯାଇନି। ଆଉ ଆମ ବାପା ପୁଅ ତ 2 ଜଣ ଯାହା କରିବି। ଆଉ ରୋଷେଇ କରୁଛୁ, ରୋଷେଇ କରୁଛୁ, ବାପା ଭାତ କରିବେ। ଆଉ ଚାଲ ଖାଇଦେମି। ବାପା ଖାଇଦେଇକି ବାପା ତାଙ୍କ ଛେନା ବଜିବେ, ଆଉ ମୁଁ ବି ଖାଇଦେମି। ଚାଲନ୍ତୁ। ଆମ ମନ୍ଦିର ପାଖକୁ ଆସିଛନ୍ତି ସ୍ୱାସ୍ଥ୍ୟ ବିଷୟରେ କିଛି କହିବା ପାଇଁ। ଚାଲନ୍ତୁ ଆମ ମନ୍ଦିର କତିକି ଯିବା ଆଉ ସେଠି ଦେଖିବା କ'ଣ କହୁଛନ୍ତି। ଆଉ ନାଚିବେ ବୋଲି ତ କହିଛନ୍ତି। ଚାଲ ଯିବା ଆମ
ଜେଜ ମନ୍ଦିର ଭିତରେ ନଳକୂଅ ପାଖରେ, ଆଉ ଭିତରକୁ ଯାଉନ, ଭିତରକୁ। ଜେଜ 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 କୁଆଡ଼େ ଗଲା କେଜାଣି? ଦେଖିଛୁ ପୁଅ, ଜେଜକୁ ଦେଖିଛୁ? ଦେଖିନି।
ଜେଜ ଜେଜ ଲୁଚି ଲୁଚାଇ କରୁଛ।
ଛିଡା ହେଇଛ? କଣ କିଏ ତମେ ରଖିଥିଲ? କୋଉଠୁ କୁଆଡେ ଆଇଛ? କୁଆଡେ କଣ କରିବ? ଝାଡା ଆଇଛ? ହେଇନ ହେଇନ, ତମେ ପାଣି ନେଇକି ଆଇଥିଲ, ପକେଇଦେଲି। ମୁଁ ଜାଣିପାରିଲିନି କଣ କରିବି। ଆଉ ଏଇ ବାଟ ବାଟରେ ଝାଡା ବସିବୁ ଆଉଛ ତମେ, ତମକୁ ଆୱାର୍ଡ ଦିଆହବ। କଳ ମାରିବି ଯେ ଭଲ କଳ ଗୋଟେ ଏଠି ପକେଇଛ। ଗାଁ ଲୋକ ପକେଇଦେଲୁ, ତମେ ଭଲ କାମରେ ଲଗଉଛ। ଆଉ ଜୋରେ କଳ ରହିବଟି, ଭାଙ୍ଗିଯିବ ଏ କଳ। ହଉ ହଉ, ହଉ, ଛାଟୁଛି କଳ କଣ? ହଉ ଯାଅ, ପଳେଇବି। ଏଟା କେଡ଼େ ମାଡୁଆ ଲୋକଟା ମ! ଗାଁ ସାରା ଖୋଜି ଖୋଜି ତମକୁ ଏଇଠି ଆସିକି ପାଇଲି, ତମେ କହୁଛ ମତେ ପଳା। ଆଉ ବୁଲିକି ଅନେଇବି, ଲାଜ ମାଡୁଛି, ଲାଜ ମାଡୁଥିବ। ଆଉ ହଉ, ମୁଁ ବୁଲିକି ଅନେଇଛି, କାମ ସାର। ଏଇଭଳିଆ କେତେଟା ଲୋକ ପାଇଁ।
ଏ ଭାଉଜ, ଘରେ କଣ କେହି ନାହାନ୍ତି ନା କଣ? ଭାଉଜ, ଭାଉଜ!
ତମେ?
ହଁ, ତମର ଯୋଉ ରାମ ପଞ୍ଜୀକରଣ ହେଇନଥିଲା, ସେ ମମତା କାର୍ଡ ଆସିଯାଇଛି। ଏଇ ବା ସେଇଟା ଦେବା ପାଇଁ ଆସିଥିଲି। ଏଇ ନିଅ। ଆଉ ରହିଲା ଆଇରନ୍ ବଟିକା, ରଖ, ମନେ କରିକି ଟାଇମ ଟୁ ଟାଇମ ଖାଇବ।
ଠିକ ଅଛି।
ହଉ, ଆଉ ହଁ ଭାଉଜ, କାଲି ହଉଛି ମମତା ଦିବସ। ମନେ କରିକି କାଲି ସକାଳ 9ଟା ଭିତରେ ଅଙ୍ଗନବାଡି ଯାଇକି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିଦବ। ସ୍ୱାସ୍ଥ୍ୟ ପରୀକ୍ଷାଟା କରିଦେଲେ ଜଣା ପଡିଯିବ ତମର ସ୍ୱାସ୍ଥ୍ୟ କେମିତି ଅଛି ଆଉ ପେଟରେ ବଢୁଥିବା ପିଲାର ସ୍ୱାସ୍ଥ୍ୟଟା କେମିତି ଅଛି।
ଠିକ ଅଛି।
ହଉ ଭାଉଜ, ମୁଁ ଏବେ ଆସୁଛି, ହେଲା।
ଆରେ ଆଶା ଦିଦି।
ହଁ।
ଏତେ ଦିନ ପରେ ଆଇଛ, ଆସ, ଟିକେ ଚା କରିଦେବି, ପିଇକି ଯିବ।
ହଁ, ଚା କରିବ? ହଉ ଭାଉଜ, ତମେ ଯଦି କହୁଛ ତାହେଲେ ଘର ଭିତରକୁ ଚାଲ, ତମେ ବି ଚା କରିଦବ ଆଉ ପିଲାଟା କେମିତି ସୁସ୍ଥ ସବଳ ଜନ୍ମ ନବ ସେ ବାବଦରେ ମୁଁ ତମକୁ ସବୁ କଥା ବୁଝେଇଦେବି।
ଠିକ ଅଛି।
ହଉ ଭାଉଜ, ଚାଲ।